ଆକାଶରେ କଳା ମେଘ ଘୋଟି ଆସିଥାଏ। ଚାରିଆଡ଼େ ସବୁଜିମା ଭରା ଗଛପତ୍ର। ଏକ ବଡ଼ ଆମ୍ବ ଗଛ ଉପରେ ଟୁନିର ସୁନ୍ଦର ବସାଟିଏ ଥାଏ। ଟୁନି ସେହି ବସାର ଦୁଆରେ ବସି ଆକାଶକୁ ଚାହିଁ ରହିଥାଏ।
ଆହା, ବର୍ଷା ଋତୁ ଆସିଗଲାଣି। ଗଛଲତା ସବୁ କେତେ ସବୁଜ ଦେଖାଗଲେଣି। କିନ୍ତୁ ଏଥର ମେଘ ଯେପରି ଗର୍ଜନ କରୁଛି, କେଜାଣି ଆଗକୁ କ'ଣ ହେବ।
ଠିକ୍ ସେହି ସମୟରେ ଓଦା ହେଇ ଉଡ଼ି ଉଡ଼ି ଆସି ମିଟୁ ଶୁଆ ତା ପାଖରେ ପହଞ୍ଚିଲା ଏବଂ ଟୁନି ପାଖରେ ବସି କହିଲା, ଟୁନି, ତୁ ଜାଣିଛୁ, ମୁଁ ନଦୀ ଆରପଟ ଜଙ୍ଗଲରୁ ଆସୁଛି। ସେଠାକାର ବୁଢ଼ୀ ଶାଗୁଣା କହୁଥିଲା ଯେ ଏଥର ବର୍ଷା ସାଧାରଣ ନୁହେଁ, ଆକାଶରୁ ମାଛ ବର୍ଷା ହୋଇପାରେ। ଟୁନି ଆଶ୍ଚର୍ଯ୍ୟ ହୋଇ କହିଲା,
ମାଛ ବର୍ଷା? ଆକାଶରୁ କେମିତି ମାଛ ପଡ଼ିବ ମିଟୁ ଭାଇ? ମାଛ ତ କେବଳ ପାଣିରେ ରୁହନ୍ତି।
ମୁଁ ବି ତ ପ୍ରଥମେ ବିଶ୍ୱାସ କରୁନଥିଲି, କିନ୍ତୁ ବାୟୁମଣ୍ଡଳର ଅବସ୍ଥା ଦେଖି ଯାହା ଲାଗୁଛି କିଛି ଅଜବ ଘଟିବାକୁ ଯାଉଛି। ପାଖରେ ଏକ ଶୁଖିଲା ଡାଳରେ କାଳିଆ କାଉ ବସି ଏହିସବୁ କଥା ଶୁଣୁଥିଲା। କାଳିଆ କାଉ ମନେ ମନେ କହିଲା, ଆକାଶରୁ ମାଛ ବର୍ଷା ହେବ? ଯଦି ଏହା ସତ ହୁଏ ତେବେ ମଜା ଆସିଯିବ। ମୁଁ ଏତେ ମାଛ ପାଇବି ଯେ ଦିନ ସାରା ଖାଇବି ଏବଂ ଆଉ ପରିଶ୍ରମ କରି ମାଛ ଧରିବାକୁ ପଡ଼ିବନି। ମୋତେ ଏବେଠାରୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଟୁନି ଓ ମିଟୁ ଦୁହେଁ ବୁଢ଼ୀ ଶାଗୁଣା ପାଖରେ ପହଞ୍ଚିଲେ। ବୁଢ଼ୀ ଶାଗୁଣାକୁ ଏହି ବିଷୟରେ ପଚାରିବା ପରେ ବୁଢ଼ୀ ଶାଗୁଣା କହିଲା,
ପିଲାମାନେ, ମୋର ଅଭିଜ୍ଞତା କହୁଛି ଯେ ଯେତେବେଳେ ସମୁଦ୍ର କିମ୍ବା ବଡ଼ ହ୍ରଦରେ ପ୍ରବଳ ପ୍ରଚଣ୍ଡ ଝଡ଼ ବାତ୍ୟା ହୁଏ, ସେତେବେଳେ ପାଣି ସହ ଛୋଟ ଛୋଟ ମାଛ ମଧ୍ୟ ଉପରକୁ ଉଠିଯାଆନ୍ତି ଏବଂ ମେଘ ସହ ମିଶି ବର୍ଷା ରୂପେ ତଳକୁ ଖସିଯାଆନ୍ତି। ଏହାକୁ ମାଛ ବର୍ଷା କୁହାଯାଏ। ଆରେ ବାଃ, ଏହା ତ ଏକ ଅଦ୍ଭୁତ ପ୍ରକୃତିର ଚମତ୍କାର।
ହଠାତ୍ ଆକାଶ ସମ୍ପୂର୍ଣ୍ଣ କଳା ଅନ୍ଧାରିଆ ହୋଇଗଲା। ପ୍ରବଳ ବେଗରେ ପବନ ବହିବାକୁ ଲାଗିଲା। ଗଛପତ୍ର ସବୁ ହଲିବାକୁ ଲାଗିଲା। ଟୁନି ଡରିଯାଇ କହିଲା,
ବହୁତ ଜୋରରେ ଝଡ଼ ବହୁଛି। ସମସ୍ତେ ନିଜ ବସାରେ ସୁରକ୍ଷିତ ଭାବେ ରୁହନ୍ତୁ।
ପ୍ରବଳ ବର୍ଷା ସହ ଆକାଶରୁ ହଜାର ହଜାର ଛୋଟ ଛୋଟ ଚମତ୍କାର ମାଛ ତଳକୁ ଖସିବାରେ ଲାଗିଲା। ଜଙ୍ଗଲର ପାଣି ଜମା ହୋଇଥିବା ସ୍ଥାନଗୁଡ଼ିକ ମାଛରେ ଭରିଗଲା। ମିଟୁ ଖୁସିରେ ଚିତ୍କାର କରି କହିଲା, ଦେଖ ଟୁନି, ବୁଢ଼ୀ ଶାଗୁଣା କଥା ସତ ହେଲା। ଆକାଶରୁ ପ୍ରକୃତରେ ମାଛ ବର୍ଷା ହେଲାଣି। ସେହି ସମୟରେ କାଳିଆ କାଉ ବାହାରକୁ ଆସିଗଲା ଏବଂ ତଳେ ପଡ଼ିଥିବା ମାଛଗୁଡ଼ିକ ଦେଖି ପାଗଳ ହେଇଗଲା। ସେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ମାଛ ଥଣ୍ଟରେ ପୂରାଇବାକୁ ଚେଷ୍ଟା କଲା। ମଜା ଆସିଗଲା, ଏତେ ସବୁ ମାଛ! ମୁଁ ଏସବୁକୁ ଏକାକୀ ନେଇଯିବି, କାହାକୁ ବି ଦେବିନି, ସବୁ ଖାଇବି। ଲୋଭରେ ଅନ୍ଧ ହୋଇ କାଳିଆ ଅଧିକ ମାଛ ଧରିବାକୁ ଯାଇ ଏକ ଗଭୀର କାଦୁଅ ଗାତରେ ଖସି ପଡ଼ିଲା। ତା ଡେଣା କାଦୁଅରେ ଓଦା ହେଇଯିବାରୁ ସେ ଉଡ଼ିପାରିଲା ନାହିଁ। କାଳିଆ ଭୟରେ ଚିତ୍କାର କରି କହିଲା, ବାପାଲୋ, ବୋଉଲୋ, ମୁଁ କାଦୁଅରେ ଖସି ପଡ଼ିଲି। ମୋତେ କିଏ ବଞ୍ଚାଅ, ମୋ ଡେଣା ଚଳୁନି, ମୁଁ କ'ଣ କରିବି? କିଏ ଅଛ, ମୋତେ ବଞ୍ଚାଅ। ଟୁନି ଏବଂ ମିଟୁ ସେହିପଟେ ଯାଉଥିଲେ। କାଳିଆର ଚିତ୍କାର ଶୁଣି ସେମାନେ ସେଠାରେ ପହଞ୍ଚିଲେ।
ମିଟୁ ଭାଇ, ଦେଖ, କାଳିଆ ବିପଦରେ ଅଛି। ସେ ଲୋଭ କରି କାଦୁଅରେ ଖସିଯାଇଛି। ଆମକୁ ତାକୁ ଶୀଘ୍ର ବଞ୍ଚାଇବାକୁ ହେବ।
କିନ୍ତୁ ଟୁନି, ସେ ସବୁବେଳେ ଆମ ସହ ଖରାପ କରେ। ମୁଁ ତାକୁ ଯିବିନି ବଞ୍ଚେଇବାକୁ, ତୁ ଯାହା କରୁଛୁ କର। ତୁ ଚାଲିଲୁ, ଆମେ ଏଠୁ ଯିବା।
ବିପଦ ବେଳେ ଶତ୍ରୁ କି ମିତ୍ର ଦେଖିବାକୁ ହୁଏନି, ମାନବିକତା ସବୁଠୁ ବଡ଼। ମିଟୁ ଭାଇ, ଚାଲ ଆମେ ତାକୁ ବଞ୍ଚେଇବା।
ଟୁନି ଏବଂ ମିଟୁ ଏକ ଶକ୍ତ ଶୁଖିଲା ଡାଳ ଆଣି କାଳିଆ ଆଡ଼କୁ ବଢ଼ାଇଲେ। କାଳିଆ, ଏଇ ଡାଳଟିକୁ ଜାବୁଡ଼ି ଧର, ଆମେ ତୋତେ ଟାଣି ଆଣୁଛୁ। କାଳିଆ ଡାଳଟିକୁ ଜାବୁଡ଼ି ଧରିଲା ଏବଂ ଦୁହେଁ ମିଶି ବଳ ଲଗାଇ ତାକୁ କାଦୁଅରୁ ଉଠାଇ ଆଣିଲେ। କାଳିଆକୁ ସୁରକ୍ଷିତ ସ୍ଥାନକୁ ଅଣାଗଲା। ସେ ସମ୍ପୂର୍ଣ୍ଣ କାଦୁଅରେ ଭିଜି ଯାଇଥିଲା। ତାର ମୁହଁ ତଳକୁ ନଇଁ ଯାଇଥିଲା। କାଳିଆ କାନ୍ଦି କାନ୍ଦି କହିଲା, ଟୁନି, ମୁଁ ଏତେ ଲୋଭୀ ଥିଲି ଯେ ଅଧିକ ମାଛ ପାଇବା ଚକ୍କରରେ ମୋ ଜୀବନ ଯିବାକୁ ବସିଥିଲା। ଆଉ ତମେ ମୋର ଏତେ ଖରାପ ବ୍ୟବହାର କରିବା ସତ୍ତ୍ୱେ ବି ମୋ ଜୀବନ ବଞ୍ଚାଇଲ।
ଲୋଭ କେବେ ବି ଭଲ ନୁହେଁ କାଳିଆ ଭାଇ। ପ୍ରକୃତି ଆମକୁ ଯାହା ଦିଏ ତାକୁ ମିଳିମିଶି ଖାଇବା ଉଚିତ।
ପରଦିନ ସକାଳ ହେଲା। ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ଆକାଶରେ ପଡ଼ିଥିବା ସୁନ୍ଦର ଇନ୍ଦ୍ରଧନୁ ଦେଖି ମିଟୁ କହିଲା, ୱାଓ, ଦେଖ କେତେ ସୁନ୍ଦର ଇନ୍ଦ୍ରଧନୁ ବାହାରିଛି। ଆଉ ବର୍ଷା ପରେ ଜଙ୍ଗଲଟି ଆହୁରି ସୁନ୍ଦର ଦେଖାଯାଉଛି ନା କ'ଣ ଟୁନି? ହଁ ମିଟୁ ଭାଇ, ବର୍ଷା ପରେ ଜଙ୍ଗଲ ଏମିତି ସୁନ୍ଦର ଦେଖାଯାଉଛି ଯେ କହିଲେ ନ ସରେ। ଆଉ ତା ସହିତ ଏ ଇନ୍ଦ୍ରଧନୁ ପୁରା सोने पे सुहागा। ଜଙ୍ଗଲର ସବୁ ପକ୍ଷୀ ଏକାଠି ହେଲେ। ଆକାଶରୁ ପଡ଼ିଥିବା ମାଛ ଗୁଡ଼ିକୁ ସେମାନେ ସମସ୍ତେ ଭାଗ ବାଣ୍ଟି ନେଲେ। ବୁଢ଼ୀ ଶାଗୁଣା କହିଲା,
ଦେଖିଲ ପିଲାମାନେ, ପ୍ରକୃତି ଯେତେବେଳେ କିଛି ଅନନ୍ୟ ଦିଏ, ତାକୁ ସମସ୍ତେ ମିଳିମିଶି ବାଣ୍ଟି ଖାଇବା କଥା। ଆଜିର ଏହି ମାଛ ବର୍ଷା ଆମ ପାଇଁ ପ୍ରକୃତିର ଏକ ଉପହାର।
କାଳିଆ କାଉ ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇ ନିଜ ଭାଗର ମାଛକୁ କିଛି ଅଂଶ ଛୋଟ ପକ୍ଷୀମାନଙ୍କୁ ଦେଲା। ନିଅ ପିଲାମାନେ, ଏ ମାଛ ଗୁଡ଼ିକୁ ଖାଅ। ଆଜିଠୁ ମୁଁ ଆଉ କେବେ ବି ଲୋଭ କରିବିନି। ମୁଁ ଜାଣିଲି ଯେ ଅତି ଲୋଭ ମୃତ୍ୟୁର କାରଣ।